ସେମିଫାଇନାଲ ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି। ପ୍ଲେଇଂ ଇଲେଭେନରେ ଦେଖାଦେବ ବଡ଼ ପରିବର୍ତ୍ତନ। ତା ସହ ଦଳରୁ ବାଦ୍ ପଡ଼ିପାରନ୍ତି ଷ୍ଟାର ଖେଳାଳି। ଭାରତୀୟ କ୍ରିକେଟ ଫ୍ୟାନ୍ସ ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚକୁ ଅପେକ୍ଷା କରି ରହିଛନ୍ତି। ଦଳ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ଜୁନ୍ 27 ତାରିଖରେ ଗୁୟାନା କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚଟି ଖେଳାଯିବ। ଏହି ମ୍ୟାଚ ପୂର୍ବରୁ ଭାରତର ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟରେ ରୋହିତ ଏବଂ କୋହଲିଙ୍କ ଓପନିଂ ଯୋଡ଼ି ଆଶାନୁରୂପ ପ୍ରଦର୍ଶନ କରିପାରିନାହିଁ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ହିଟମ୍ୟାନଙ୍କ ଶୋ ଦଳକୁ ଆଶ୍ୱସ୍ତି କରିଛି। ସେ ଶତକ ହାସଲ କରିବାରୁ ଅଳ୍ପକେ ବଞ୍ଚିଥିଲେ। କିନ୍ତୁ ଏହି ମ୍ୟାଚରେ ବିରାଟ କୋହଲି ପୁଣି ଥରେ ବିଫଳ ହୋଇଥିଲେ। ଏହାପରେ ଏବେ କୋହଲିଙ୍କ ସ୍ଥାନରେ ଦଳରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳାଯାଇପାରେ ବୋଲି ଆଲୋଚନା ହେଉଛି। ଏହା ପୂର୍ବରୁ 2022 ଟି-20 ବିଶ୍ୱକପରେ ମଧ୍ୟ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିଥିଲା। କିନ୍ତୁ ସେହି ମ୍ୟାଚରେ ଟିମ୍ ଇଣ୍ଡିଆକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଇଂଲଣ୍ଡ। ଏଥର ଟିମ୍ ଇଣ୍ଡିଆ ଇଂଲଣ୍ଡଠାରୁ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି। ଏଣୁ ଫର୍ମରେ ଥିବା ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ଯୋଜନା କରୁଛି ଭାରତ। ବିରାଟ କୋହଲି ଏହି ବିଶ୍ୱକପରେ ଏଯାଏଁ ଗୋଟିଏ ବି ଆଖିଦୃଶିଆ ଇନିଂସ ଖେଳି ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଖାତା ଖୋଲିବା ପୂର୍ବରୁ ଡକରେ ଆଉଟ୍ ହୋଇଥିଲେ। ଯଦି ମ୍ୟାନେଜମେଣ୍ଟ ପୂର୍ବ ପରି କୋହଲିଙ୍କୁ 3 ନମ୍ବରରେ ଖେଳାଇବାକୁ ଯୋଜନା କରେ, ତେବେ ଦଳରେ ଅନ୍ୟ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହି ହିସାବରେ ଯଶସ୍ୱୀ ଜୟସ୍ୱାଲ ଓପନର ଭାବେ ସୁଯୋଗ ପାଇପାରନ୍ତି। ଏହା ବ୍ୟତୀତ ପନ୍ତଙ୍କୁ ଓପନିଂ ପଠାଇବାକୁ ଆଉ ଏକ ବିକଳ୍ପ ଅଛି। ଆସନ୍ତୁ ନଜର ପକାଇବା ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍ ଉପରେ। ସେମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଯଶସ୍ୱୀ ଜୟସ୍ୱାଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା।